ଆଜି ବସିବ ରଥଯାତ୍ରା ସମୀକ୍ଷା ବୈଠକ। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ। ବୈଠକରେ ଯୋଗଦେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ, ପୋଲିସ ଡିଜି ଅରୁଣ ଷଢ଼ଙ୍ଗୀ, ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଏଡିଜି ଅପରେସନ ଏସ୍ ଦେବଦତ୍ତ ସିଂଙ୍କ ସହ ବହୁ ବରିଷ୍ଠ ଆଇଏଏସ୍, ଆଇପିଏସ୍ ଅଧିକାରୀ। ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଦୀର୍ଘ ଦିନ ପରେ ହେଉଛି ଦୁର୍ଲଭ ରଥଯାତ୍ରା। ଚଳିତ ରଥଯାତ୍ରାରେ ରାଷ୍ଟ୍ରପତି ସମ୍ମାନିତ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିବ। ରାଷ୍ଟ୍ରପତିଙ୍କ ସମେତ କେନ୍ଦ୍ର କ୍ୟାବିନେଟ୍ର ଓଡ଼ିଶାର 3 ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ। ଚଳିତ ବର୍ଷ ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ, ରଥଯାତ୍ରା ହେଉଥିବାରୁ ଏହାର ସୁପରିଚାଳନା ବଡ଼ ଆହ୍ୱାନ ରହିଛି। ଦାୟିତ୍ୱ ଗ୍ରହଣ ପରେ ଗତକାଲି ପୁରୀ ଗସ୍ତ କରି ଶ୍ରୀମନ୍ଦିରରେ ପଟିଦିଅଁଙ୍କ ଦର୍ଶନ କରିବା ପରେ ସୂଚନା ଦେଇଛନ୍ତି ମୁଖ୍ୟ ସଚିବ ମନୋଜ ଆହୁଜା।
ଏଥର ଯେହେତୁ ରାଷ୍ଟ୍ରପତି ମଧ୍ୟ ଆସିବେ ଏବଂ ଏତେ ଲକ୍ଷ ଲୋକ, 2 ଦିନ ପର୍ଯ୍ୟନ୍ତ ରଥଯାତ୍ରା।
ମୁଁ ମିଟିଂ ରଖିଛି, ସମସ୍ତଙ୍କୁ ଡକାଇଛି ଏ ବିଷୟକୁ ସଂଜ୍ଞାନ କରିବା ପାଇଁ, ସମୀକ୍ଷା କରିବା ପାଇଁ। ତାପରେ ଆପଣମାନଙ୍କୁ କହିବି।
ଦର୍ଶନ କଲେ, କେମିତି ରହିଲା ଦର୍ଶନ?
ବହୁତ ଭଲ ଲାଗିଲା ଆଉ ତାଙ୍କ ଆଶୀର୍ବାଦ ନିଆହେଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ସମୀକ୍ଷା ବୈଠକ ହେବ ରଥଯାତ୍ରା ପାଇଁ ଏବଂ ମନୋଜ ଆହୁଜା ଅଧ୍ୟକ୍ଷତା କରିବେ ମୁଖ୍ୟ ସଚିବ। ତେଣୁ କ'ଣ ବିସ୍ତୃତ ଭାବରେ ଆଲୋଚନା ହୋଇପାରେ, କୋ ଏଜେଣ୍ଡା କ'ଣ, ପ୍ରସ୍ତୁତି କ'ଣ ଏବଂ ପ୍ରସଙ୍ଗ କ'ଣ ରହିବ ତା ଉପରେ ନଜର ରହୁଛି ହେମନ୍ତ।
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ପ୍ରଥମ ଦିନ ଆଜି ତାଙ୍କର ସମୀକ୍ଷା ବୈଠକ ଅଛି, ରଥଯାତ୍ରା ସମୀକ୍ଷା ବୈଠକ ଅଛି। ଆପଣ ଯେଉଁଭଳି ଭାବେ ଜାଣିଛନ୍ତି, ଜୁଲାଇ 7 ତାରିଖରେ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି। ଆଉ ଯେଉଁଭଳି ଭାବରେ ତିନୋଟି ଦୁର୍ଲଭ ଯୋଗ ପଡିଛି, ନେତ୍ରୋତ୍ସବ, ସେଭଳି ଭାବରେ ନବଯୌବନ ଦର୍ଶନ ଓ ରଥଯାତ୍ରା, 2 ଦିନିଆ ରଥଯାତ୍ରା ପାଇଁ ପୁରା ପ୍ରସ୍ତୁତି ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଆଉ ଯେଉଁଭଳି ଭାବରେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଏଡିଜି ଆଇନ ଶୃଙ୍ଖଳା, ଡାଇରେକ୍ଟର ଇଣ୍ଟେଲିଜେନ୍ସ, ପୋଲିସ ଡିଜି, ଏ ସମସ୍ତେ ବୈଠକରେ ଯୋଗଦାନ କାର୍ଯ୍ୟକ୍ରମ ରହିଛି। ଏହା ସହ କେନ୍ଦ୍ର ମନ୍ତ୍ରିମଣ୍ଡଳର ଯୋଉ 3 ଓଡ଼ିଆ ମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ନେତାମାନେ ଆସିବାର ରହିଛି। 10 ଲକ୍ଷରୁ ଅଧିକ ଜନସମାଗମ ହେବାର ସମ୍ଭାବନା ରହିଛି। ତେଣୁ ୟାକୁ କିଭଳି ଶୃଙ୍ଖଳିତ କରାଯିବ, କିଭଳି ସୁରୁଖୁରୁରେ କରାଯିବ, ନୀତିକାନ୍ତି, ଆଇନ ଶୃଙ୍ଖଳା, ବିଶେଷ କରି ଭିଭିଆଇପିଙ୍କର ଗସ୍ତ, ଯୋଉ ରାଷ୍ଟ୍ରପତିଙ୍କ ଗସ୍ତ, ଏସବୁକୁ ନେଇକିରି ମନୋଜ ଆହୁଜା ତାଙ୍କର ପ୍ରଥମ ବୈଠକ କରୁଛନ୍ତି, ସମୀକ୍ଷା।
ବିଲକୁଲ, ମୁଖ୍ୟ ଏଜେଣ୍ଡା ରହିଛି ରଥଯାତ୍ରାକୁ ନେଇକି ସମୀକ୍ଷା କରାଯିବ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥାକୁ ନେଇ ସମୀକ୍ଷା କରାଯିବ। କିନ୍ତୁ ହେମନ୍ତ, ଯେହେତୁ ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ହେଉଛି ଏବଂ ବିଳମ୍ବରେ ମଧ୍ୟ ରଥ ଟଣା ହେବ ଯାହା ସୂଚନା ରହିଛି, ତେଣୁ ଇଏ ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବେ ବଡ ଚ୍ୟାଲେଞ୍ଜ ରହିଛି। ପ୍ରଥମ ବିଜେପି ସରକାରର ପ୍ରଥମ ରଥଯାତ୍ରା ଆଉ ମନୋଜ ଆହୁଜା ମୁଖ୍ୟ ସଚିବ ଭାବରେ ପ୍ରଥମ ବୈଠକ। ରଥଯାତ୍ରା ଯୋଉ ଭାବରେ ଆପଣ ସୂଚନା ଦଉଛନ୍ତି, ସନ୍ଧ୍ୟା 5ଟାରେ ଯୋଉ ଟାଣିବାର ରହିଛି, ଯୋଉ ଭାବରେ ବିଧି ରହିଛି କି 7ଟା ପରେ ଟଣା ଯାଇପାରିବ ନାହିଁ। ଯାହା କିନ୍ତୁ ବର୍ତ୍ତମାନ ରହିଛି କିଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ କରାଯାଇପାରିବ। 2 ଦିନିଆ ରଥଯାତ୍ରା, ଅର୍ଥାତ୍ ଅଳ୍ପ କିଛି ସମୟ ଟଣାଯିବ, ତା ପରବର୍ତ୍ତୀ ସମୟରେ 8 ତାରିଖ ଦିନ ମଧ୍ୟ ଟଣାଯିବ।
ବିଲକୁଲ, ଇଏ ତମାମ ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ନୀତିକାନ୍ତି କରାଯିବ, ସମସ୍ତ କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯିବ, ସେ ନେଇକି ଆଜି ସମୀକ୍ଷା ବୈଠକ ରହିଛି ଏବଂ ପ୍ରଥମ ଥର କରି ମନୋଜ ଆହୁଜା ମୁଖ୍ୟ ସଚିବ ଭାବରେ ଅଧ୍ୟକ୍ଷତା କରୁଛନ୍ତି ବୈଠକରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଆମ ସହିତ।